ପ୍ରଧାନମନ୍ତ୍ରୀ ଆବାସ କେତେ ବର୍ଷ ଆଜ୍ଞା ସାଇଟ୍ ବନ୍ଦ, ଦେଉନାହାନ୍ତି ଘର ଲୋକମାନଙ୍କୁ। ସରପଞ୍ଚ କେଉଁଠୁ ଆଣି ଦେବ ଆଜ୍ଞା? ଆଉ ମୁଁ କେଉଁଠି ପାଇବି? ସେ କ'ଣ ଘରୁ ଆଣିବି? ଘରେ ଢିଅ ବାଡ଼ି ବିକି ଦେବ ଘର?
ଆପ୍ଲାଏ କରିଥିଲେ ତ?
ହଁ, ଆପ୍ଲାଏ ହେଇଛି ଆଜ୍ଞା।
କଣ
ନାଇଁ।
କଣ ପାଇଁ ପାଇଲେନି?
ବ୍ଲକରୁ ବୁଝିଲୁ, ବିଡ଼ିଓ ମହାଶୟ କହିଲେ ଆଉ ଘର ତ ସାଇଟ୍ ବନ୍ଦ ଅଛି, ଅବିକା ଦିଆହେବନି, ସାଇଟ୍ ଖୋଲିଲେ ଦିଆହେବ।
ଆପଣ କେତେ ଦିନ ଆପ୍ଲାଏ କଲେଣି?
ଘର ବର୍ଷେ ହେଲା ଆପ୍ଲାଏ କଲିଣି।
ବର୍ଷ? କେତେଥର ବିଡ଼ିଓ ପାଖକୁ ଯାଇଛନ୍ତି?
ଦୁଇଥର ଯାଇଛି।
ଆଉ ଏ ବିଷୟରେ ଚାମେଲି କହିଥିଲେ?
ହଁ, କହିଛି।
ଚାମେଲି କଣ କହିଲେ?
ଚାମେଲି କହିଲେ ତ ସାଇଟ୍ ବନ୍ଦ ଅଛି, ଆସିଲେ ଦିଆହେବ।
ଏଇ ଯୋଉ ଯାଇଥିଲେ, ଯୋଉ ଆପଣଙ୍କ ଘର ଫର ବିଷୟରେ ବୁଝେଇ ଯାଇଥିଲେ କି?
ହଁ, ବୁଝେଇ ଯାଇଥିଲି।
ଆପଣ ଯାଇଥିଲେ?
ନା, ମୁଁ ତାଙ୍କ ସାଙ୍ଗେ ଯାଇନଥିଲି, ମୁଁ ତା ପୂର୍ବରୁ ଯାଇଥିଲି।
ଏ ବିଷୟରେ ଯାଇକି ବିଡ଼ିଓ କହିବାରୁ ତାଙ୍କ ପ୍ରତି ଏମିତି ହେଇଛି?
ନାଇଁ, ସେଥିପ୍ରତି ମୁଁ କହିପାରିବିନି, କିନ୍ତୁ ମୁଁ ଯାଇଥିଲି ପର୍ସନାଲି, ଏକୁଟିଆ ଯାଇଥିଲି।
ସରପଞ୍ଚଙ୍କୁ ନ କହିକି ଆପଣ ବିଡ଼ିଓ ପାଖକୁ କ'ଣ ପାଇଁ ଯାଇଥିଲେ?
ନାଇଁ, କହିଥିଲି, ମୁଁ ଯାଇଥିଲି ଅଲଗା କାମରେ, ବିଡ଼ିଓକୁ ପଚାରିକି ଆସିଥିଲି।
ଆପଣ ପାଇବା ପାଇଁ ଯୋଗ୍ୟତା ଅଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ।
ଯଦି ଚାମେଲି ଅଛି ଆପଣଙ୍କୁ ବର୍ତ୍ତମାନ ଦଉଛନ୍ତି ଘର, କଣ କହିବେ ତାଙ୍କ ବିଷୟରେ?
ଧନ୍ୟବାଦ।
ଏବେ ଯୋଉ ସେ ଫେରି ଆସିଲେ, ଡିସଚାର୍ଜ ହେଇକି ଆସୁଛନ୍ତି, ଆପଣମାନେ ସବୁ ଅପେକ୍ଷା କରୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
ତାଙ୍କୁ ସ୍ୱାଗତ କରିବା।
ଆସିଲା ପରେ ଆପଣ କହିଲେ କଣ ତାଙ୍କୁ?
ତାଙ୍କୁ ଆସିଲେ ସ୍ୱାଗତ ଜଣେଇବୁ।
ଆପଣ ଘର ଯୋଉ ପାଇଛନ୍ତି ସେ ବିଷୟରେ ଆଉ ଥରେ କହିବେ ତାଙ୍କୁ?
ନାଇଁ, ଘର ତ ସାଇଟ୍ ବନ୍ଦ ଅଛି, ସରକାର ତ ଦେଉନାହାନ୍ତି, ସେ କେଉଁଠୁ ଆଣିଦେବେ? ଓଡ଼ିଶା ସାରା ବି ପ୍ରଧାନମନ୍ତ୍ରୀ ଆବାସ 2 ବର୍ଷ ପୂର୍ବରୁ ବନ୍ଦ ଅଛି ଆଜ୍ଞା।
ଆଉ ମିଳୁନାହିଁ ଗାଁରେ?
ନାଇଁ, କାହାକୁ ତ ମିଳୁନି, ଓଡ଼ିଶା ସାରା ମିଳୁନି, ଆମକୁ ମିଳିବ?
ସରକାରଙ୍କୁ କଣ କହିବେ?
ଆଜ୍ଞା, ସରକାର କହୁଛି ଯେଉଁମାନେ ହିତାଧିକାରୀ ଘରର ତାଙ୍କୁ ଇନକ୍ୱାରି କରିକି ଠିକ୍ ଢଙ୍ଗରେ ଘର ଦିଅନ୍ତୁ, ଆଉ ଯେଉଁମାନଙ୍କର
ଆପଣଙ୍କର ଏଇ ପ୍ରତି ଏମଏଲଏ କିଛି ଆପଣ ଏମଏଲଏ କିଛି କହିନାହାନ୍ତି?
ନାଇଁ, ମୁଁ ଏମଏଲଏ ଦେଖିନି କି ଯାଇନି ତାଙ୍କ ପାଖକୁ କେବେ ବି ଯାଇନି।
ଆପଣ ଏମଏଲଏ କିଏ ଅଛନ୍ତି?
ଦୁର୍ଗା ପ୍ରସାଦ ନାୟକ ଅଛନ୍ତି ସାର୍।
ସେ ଆସୁନାହାନ୍ତି ଆପଣଙ୍କ ଗାଁକୁ?
ହଁ, ଗାଁକୁ ଆସୁଛନ୍ତି, ଆମେ ଭେଟ ବାଟ ପାଉନୁ, ଆମେ କର୍ମ ଭିତରେ ଯାଉଛୁ।
ଆପଣ ଘର ପାଇନାହାନ୍ତି, ଆପଣ ହକ୍ ଅଛି ପାଇପାରିବେ, ଆପଣ ଏମଏଲଏ ଯାଇ କହିପାରିବେ ନା?
ଓଡ଼ିଶା ସାରା ଟୋଟାଲ ତ ଘର କାହାକୁ ଦିଆହେଉନି। ଏମଏଲଏ କହିଲେ ବି କ'ଣ, ସେ ସରକାର ଯେଉଁଦିନ ତାଙ୍କ ସାଇଟ୍ ଖୋଲି ଦେବେ ସେ ଦେବେ। ଆମେ ସେମିତି ତ ଝାଟିମାଟି ଘରେ ପଡ଼ି ରହିଛୁ।
ଯଦି ଆପଣମାନେ କୁହନ୍ତି, ଫୋର୍ସ କରନ୍ତି, ହୁଏତ ସରକାର ସାଇଟ୍ ଖୋଲି ପାରନ୍ତି।
ତଥାପି ବିଡ଼ିଓ ମହୋଦୟଙ୍କୁ କହିକି ଯାଇଥିଲି, ସେ କହିଲେ ସାଇଟ୍ ଖୋଲିଲେ ଦିଆହେବ କହିଛନ୍ତି।
ଯଦି ସବୁ ଗାଁର ସମସ୍ତେ ଯାଇକି ଏମଏଲଏଙ୍କ ପାଖରେ ରିକ୍ୱେଷ୍ଟ କରିବେ, ଏମଏଲଏ ମାନେ ଯଦି ଗୋଟେ ସଭାରେ ଯାଇକି କହିବେ, ହୁଏତ ସେଇଟା ସରକାରଙ୍କ ପାଖରେ ପହଞ୍ଚିବ ଆଉ ସାଇଟ୍ ଖୋଲିବ।
ନିଶ୍ଚିନ୍ତ ଭାବେ ସବୁ ଓଡ଼ିଶା ସାରା ସବୁ ଯେତେକ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ପାଇବା ହିତାଧିକାରୀ, ସେମାନେ ସମସ୍ତେ ଜଣେଇଲେ ସରକାର ନୁହେଁ, ସରକାର ନିଶ୍ଚୟ ଷ୍ଟେପ୍ ନେବେ। ପ୍ରଧାନମନ୍ତ୍ରୀ ଆବାସ କେତେ ବର୍ଷ ଆଜ୍ଞା ସାଇଟ୍ ବନ୍ଦ, ଦେଉନାହାନ୍ତି ଘର ଲୋକମାନଙ୍କୁ। ସରପଞ୍ଚ କେଉଁଠୁ ଆଣି ଦେବ ଆଜ୍ଞା? ଆଉ ମୁଁ କେଉଁଠି ପାଇବି? ସେ କ'ଣ ଘରୁ ଆଣିବି? ଘରେ ଢିଅ ବାଡ଼ି ବିକି ଦେବ ଘର?
ଆପଣ ଆପ୍ଲାଏ କରିଥିଲେ ତ?
ହଁ, ଆପ୍ଲାଏ ହେଇଛି ଆଜ୍ଞା।
ଘର ପାଇନାହାନ୍ତି?
ନାଇଁ।
କଣ ପାଇଁ ପାଇଲେନି?
ବ୍ଲକରୁ ବୁଝିଲୁ, ବିଡ଼ିଓ ମହାଶୟ କହିଲେ ଆଉ ଘର ତ ସାଇଟ୍ ବନ୍ଦ ଅଛି, ଅବିକା ଦିଆହେବନି, ସାଇଟ୍ ଖୋଲିଲେ ଦିଆହେବ।
ଆପଣ କେତେ ଦିନ ଆପ୍ଲାଏ କଲେଣି?
ଘର ବର୍ଷେ ହେଲା ଆପ୍ଲାଏ କଲିଣି।
ବର୍ଷ? କେତେଥର ବିଡ଼ିଓ ପାଖକୁ ଯାଇଛନ୍ତି?
ଦୁଇଥର ଯାଇଛି।
ଆଉ ଏ ବିଷୟରେ ଚାମେଲି କହିଥିଲେ?
ହଁ, କହିଛି।
ଚାମେଲି କଣ କହିଲେ?
ଚାମେଲି କହିଲେ ତ ସାଇଟ୍ ବନ୍ଦ ଅଛି, ଆସିଲେ ଦିଆହେବ।
ଏଇ ଯୋଉ ଯାଇଥିଲେ, ଯୋଉ ଆପଣଙ୍କ ଘର ଫର ବିଷୟରେ ବୁଝେଇ ଯାଇଥିଲେ କି?
ହଁ, ବୁଝେଇ ଯାଇଥିଲି।
ଆପଣ ଯାଇଥିଲେ?
ନା, ମୁଁ ତାଙ୍କ ସାଙ୍ଗେ ଯାଇନଥିଲି, ମୁଁ ତା ପୂର୍ବରୁ ଯାଇଥିଲି।
ଏ ବିଷୟରେ ଯାଇକି ବିଡ଼ିଓ କହିବାରୁ ତାଙ୍କ ପ୍ରତି ଏମିତି ହେଇଛି?
ନାଇଁ, ସେଥିପ୍ରତି ମୁଁ କହିପାରିବିନି, କିନ୍ତୁ ମୁଁ ଯାଇଥିଲି ପର୍ସନାଲି, ଏକୁଟିଆ ଯାଇଥିଲି।
ସରପଞ୍ଚଙ୍କୁ ନ କହିକି ଆପଣ ବିଡ଼ିଓ ପାଖକୁ କ'ଣ ପାଇଁ ଯାଇଥିଲେ?
ନାଇଁ, କହିଥିଲି, ମୁଁ ଯାଇଥିଲି ଅଲଗା କାମରେ, ବିଡ଼ିଓକୁ ପଚାରିକି ଆସିଥିଲି।
ଆପଣ ପାଇବା ପାଇଁ ଯୋଗ୍ୟତା ଅଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ।
ଯଦି ଚାମେଲି ଅଛି ଆପଣଙ୍କୁ ବର୍ତ୍ତମାନ ଦଉଛନ୍ତି ଘର, କଣ କହିବେ ତାଙ୍କ ବିଷୟରେ?
ଧନ୍ୟବାଦ।
ଏବେ ଯୋଉ ସେ ଫେରି ଆସିଲେ, ଡିସଚାର୍ଜ ହେଇକି ଆସୁଛନ୍ତି, ଆପଣମାନେ ସବୁ ଅପେକ୍ଷା କରୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
ତାଙ୍କୁ ସ୍ୱାଗତ କରିବା।
ଆସିଲା ପରେ ଆପଣ କହିଲେ କଣ ତାଙ୍କୁ?
ତାଙ୍କୁ ଆସିଲେ ସ୍ୱାଗତ ଜଣେଇବୁ।
ଆପଣ ଘର ଯୋଉ ପାଇଛନ୍ତି ସେ ବିଷୟରେ ଆଉ ଥରେ କହିବେ ତାଙ୍କୁ?
ନାଇଁ, ଘର ତ ସାଇଟ୍ ବନ୍ଦ ଅଛି, ସରକାର ତ ଦେଉନାହାନ୍ତି, ସେ କେଉଁଠୁ ଆଣିଦେବେ? ଓଡ଼ିଶା ସାରା ବି ପ୍ରଧାନମନ୍ତ୍ରୀ ଆବାସ 2 ବର୍ଷ ପୂର୍ବରୁ ବନ୍ଦ ଅଛି ଆଜ୍ଞା।
ଆଉ ମିଳୁନାହିଁ ଗାଁରେ?
ନାଇଁ, କାହାକୁ ତ ମିଳୁନି, ଓଡ଼ିଶା ସାରା ମିଳୁନି, ଆମକୁ ମିଳିବ?
ସରକାରଙ୍କୁ କଣ କହିବେ?
ଆଜ୍ଞା, ସରକାର କହୁଛି ଯେଉଁମାନେ ହିତାଧିକାରୀ ଘରର ତାଙ୍କୁ ଇନକ୍ୱାରି କରିକି ଠିକ୍ ଢଙ୍ଗରେ ଘର ଦିଅନ୍ତୁ, ଆଉ ଯେଉଁମାନଙ୍କର
ଆପଣଙ୍କର ଏଇ ପ୍ରତି ଏମଏଲଏ କିଛି ଆପଣ ଏମଏଲଏ କିଛି କହିନାହାନ୍ତି?
ନାଇଁ, ମୁଁ ଏମଏଲଏ ଦେଖିନି କି ଯାଇନି ତାଙ୍କ ପାଖକୁ କେବେ ବି ଯାଇନି।
ଆପଣ ଏମଏଲଏ କିଏ ଅଛନ୍ତି?
ଦୁର୍ଗା ପ୍ରସାଦ ନାୟକ ଅଛନ୍ତି ସାର୍।
ସେ ଆସୁନାହାନ୍ତି ଆପଣଙ୍କ ଗାଁକୁ?
ହଁ, ଗାଁକୁ ଆସୁଛନ୍ତି, ଆମେ ଭେଟ ବାଟ ପାଉନୁ, ଆମେ କର୍ମ ଭିତରେ ଯାଉଛୁ।
ଆପଣ ଘର ପାଇନାହାନ୍ତି, ଆପଣ ହକ୍ ଅଛି ପାଇପାରିବେ, ଆପଣ ଏମଏଲଏ ଯାଇ କହିପାରିବେ ନା?
ଓଡ଼ିଶା ସାରା ଟୋଟାଲ ତ ଘର କାହାକୁ ଦିଆହେଉନି। ଏମଏଲଏ କହିଲେ ବି କ'ଣ, ସେ ସରକାର ଯେଉଁଦିନ ତାଙ୍କ ସାଇଟ୍ ଖୋଲି ଦେବେ ସେ ଦେବେ। ଆମେ ସେମିତି ତ ଝାଟିମାଟି ଘରେ ପଡ଼ି ରହିଛୁ।
ଯଦି ଆପଣମାନେ କୁହନ୍ତି, ଫୋର୍ସ କରନ୍ତି, ହୁଏତ ସରକାର ସାଇଟ୍ ଖୋଲି ପାରନ୍ତି।
ତଥାପି ବିଡ଼ିଓ ମହୋଦୟଙ୍କୁ କହିକି ଯାଇଥିଲି, ସେ କହିଲେ ସାଇଟ୍ ଖୋଲିଲେ ଦିଆହେବ କହିଛନ୍ତି।
ଯଦି ସବୁ ଗାଁର ସମସ୍ତେ ଯାଇକି ଏମଏଲଏଙ୍କ ପାଖରେ ରିକ୍ୱେଷ୍ଟ କରିବେ, ଏମଏଲଏ ମାନେ ଯଦି ଗୋଟେ ସଭାରେ ଯାଇକି କହିବେ, ହୁଏତ ସେଇଟା ସରକାରଙ୍କ ପାଖରେ ପହଞ୍ଚିବ ଆଉ ସାଇଟ୍ ଖୋଲିବ।
ନିଶ୍ଚିନ୍ତ ଭାବେ ସବୁ ଓଡ଼ିଶା ସାରା ସବୁ ଯେତେକ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ପାଇବା ହିତାଧିକାରୀ, ସେମାନେ ସମସ୍ତେ ଜଣେଇଲେ ସରକାର ନୁହେଁ, ସରକାର ନିଶ୍ଚୟ ଷ୍ଟେପ୍ ନେବେ।